ସୈତାନ ସାଜିଲା ସମ୍ପର୍କୀୟ ଦାଦା। ଯିଏ ଦିନେ ବିପଦ ବେଳରେ ହାତ ବଢ଼ାଇବ ବୋଲି କଥା ଦେଇଥିଲା, ସେଇ ହାତ ଲୁଟି ନେଇଛି ଇଜ୍ଜତ। ପୋଲିସର ଭୟ ଦେଖାଇ ଜଣେ ଛାତ୍ରୀଙ୍କୁ ହୋଟେଲରେ ଦୁଷ୍କର୍ମ କରାଯାଇଥିବା ଭଳି ସମ୍ବେଦନଶୀଳ ଘଟଣାକୁ ନେଇ ଭୁବନେଶ୍ୱରରେ ଚାଞ୍ଚଲ୍ୟ। ଜୟଦେବ ବିହାର ଅଞ୍ଚଳର ଏକ ହଷ୍ଟେଲରେ ରହି କୋଚିଂ ନେଉଥିଲେ ଜଣେ 23 ବର୍ଷୀୟ ଯୁବତୀ। ଯୁବତୀଙ୍କ ମା ଭରତପୁର ଅଞ୍ଚଳରେ ରୋଷେୟା ଭାବେ କାମ କରନ୍ତି। ବିପଦ ଆପଦରେ ସାହାଯ୍ୟ ପାଇଁ ବିଶ୍ୱସ୍ତ ଭାବୁଥିବା ସମ୍ପର୍କୀୟ ଦାଦା ଜିତୁ ସାମଲ। କିନ୍ତୁ କିଏ ଜାଣିଥିଲା ସେଇ ଦାଦା ଦିନେ ସୈତାନ ସାଜିବ। କୌଣସି ଜରୁରୀ ପରିସ୍ଥିତିରେ ସାହାଯ୍ୟ ପାଇଁ ଜିତୁଙ୍କ ନମ୍ବର ଝିଅକୁ ଦେଇଥିଲେ ମା। କିଛିଦିନ ତଳେ ଯୁବତୀଙ୍କ ମା ଝିଅର ଚାକିରି କରିବା ପାଇଁ ଜଣେ ବ୍ୟକ୍ତିଙ୍କୁ 30,000 ଟଙ୍କା ଦେଇଥିଲେ। ମାତ୍ର ଚାକିରି ନ ମିଳି ଓଲଟା ଯୁବତୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପ୍ରାୟ ଲକ୍ଷେରୁ 2 ଲକ୍ଷ ଟଙ୍କା ଜମା ହୋଇଥିଲା, ଯାହାକୁ ନେଇ ପରିବାର ଲୋକେ ଚିନ୍ତିତ ହୋଇପଡ଼ିଥିଲେ। ଏ ସମ୍ପର୍କରେ ଜିତୁ ସାମଲଙ୍କୁ ଜଣାଇବା ପରେ ଯଦି କୌଣସି ପୋଲିସ ତଦନ୍ତ ହୁଏ ତେବେ ସେ ସବୁ ସମ୍ଭାଳି ନେବେ ବୋଲି ଭରସା ଦେଇଥିଲେ।
ଭିକ୍ଟିମ୍ और ତାଙ୍କର ମଦର ତାକୁ ଜିତୁକୁ ହେଲ୍ପ ମାଗିଲେ, ଆଗରୁ ଚିହ୍ନା ପରିଚୟ ଯେହେତୁ ଥିଲେ, ହେଲ୍ପ ମାଗିଲେ କି हमारा ଖାତାରେ ये ପ୍ରକାର 2 ଲକ୍ଷ ଟଙ୍କା ଇଏ जो ଠକ ଅଛି ସେ ପଠାଇ ଦେଇଛନ୍ତି, କାହାର ଅଲଗା ଲୋକକୁ ଠକେଇ କରିକି ପଠାଇ ଦେଇଛନ୍ତି और ଆମକୁ ଏଥିରେ ଅସୁବିଧା ହେଇପାରେ, ତ ଆମକୁ ଆପଣ ହେଲ୍ପ କରନ୍ତୁ। ହିମାଂଶୁ ସାମଲ ଏଥିରେ ସେ जो ପୁରାପୁରି ସିଚୁଏସନ୍ ଥିଲା ତାର ମିସୟୁଜ୍ କରିବାରେ ପ୍ଲାନ୍ ବନାଇଲା ଷ୍ଟାର୍ଟିଂରେ।
ଜିତୁ ଟଙ୍କା କଥା ଜାଣିବା ପରେ ନିଜ ମୁଣ୍ଡକୁ କୁବୁଦ୍ଧି ଜୁଟିଥିଲା। ଝିଅକୁ ପୋଲିସର ଭୟ ଦେଖାଇ ଦୁଷ୍କର୍ମ କରିବା ପାଇଁ ପ୍ଲାନ୍ କରିଥିଲା। ପ୍ଲାନିଂ ଅନୁସାରେ ଗତ ଜୁନ୍ 5 ତାରିଖରେ ଯୁବତୀଙ୍କ ମୋବାଇଲକୁ ଏକ ଅଜଣା ନମ୍ବରରୁ କଲ୍ ଆସିଥିଲା, ଯାହାକୁ ଟ୍ରୁ କଲରରେ ଯାଞ୍ଚ କରିବା ପରେ ଜଣେ ପୋଲିସ ଅଫିସରଙ୍କ ପ୍ରୋଫାଇଲ ଫଟୋ ଦେଖାଯାଇଥିଲା। ଏହା ଜିତୁଙ୍କୁ ଜଣାଇବା ପରେ ସେ କହିଥିଲେ ଏହି କଲ୍ଟି ଧଉଳି ଥାନାରୁ ଆସିଛି ଏବଂ ସେଠାକୁ ଯିବାକୁ ପଡ଼ିବ। କିନ୍ତୁ ସତ କଥା ହେଲା, କଲ୍ଟି କିନ୍ତୁ ଜିତୁ ଅନ୍ୟ ଏକ ନମ୍ବରରୁ କରିଥିଲା, ଯେଉଁଥିରେ କି ସେ ଜଣେ ଜଣାଶୁଣା ପୋଲିସ ଅଫିସରଙ୍କ ଫଟୋକୁ ବ୍ୟବହାର କରିଥିଲା। ଜିତୁଙ୍କ କଥାନୁସାରେ ଗତ 6 ତାରିଖରେ ଯୁବତୀ ଜଣକ ଜୟଦେବ ବିହାରରୁ ଧଉଳି ଆସିଥିଲେ। ମାତ୍ର ଜିତୁ ତାଙ୍କୁ ଥାନାକୁ ନ ନେଇ ପୁରୀ ଜିଲ୍ଲା ପିପିଲି ଥାନା ଅଧୀନରେ ଥିବା ଓୟୋ ହୋଟେଲ ଧଉଳି ପ୍ୟାଲେସକୁ ନେଇଯାଇଥିଲା।
ହିମାଂଶୁ ସେମାନଙ୍କୁ ମିଛା ଆଶ୍ୱାସନ ଦେଲା କି ହଁ, ମୁଁ ହେଲ୍ପ କରିବି, ଆମେ ଯିବା। ତାପରେ ସେ 6 ତାରିଖକୁ ସନ୍ଧ୍ୟାରେ ତାକୁ କହିଲା କି ଆମେ ଧଉଳି ଥାନାକୁ ଯିବା, ଗୋଟେ ଜାଗାରେ ଡାକିଲା। ତାପରେ ଥାନାକୁ ନ ଯାଇକି ସେ ଡାଇରେକ୍ଟଲି ପିପିଲି ଥାନା ଅଣ୍ଡରରେ ଗୋଟେ ହୋଟେଲରେ ସେ ଝିଅକୁ ନେଇକି ପଳେଇଲା। ତାପରେ ତାଙ୍କର ଯେଉଁ ଇଲ୍ ଇଣ୍ଟେନସନ୍ ଥିଲା ତା ପାଇଁ ସେ ବହୁତ ପ୍ରକାରରେ ପ୍ଲାନିଂ କଲା। ତାକୁ ଡରାଇଲା କି ଆମେ ହୋଟେଲରେ ଅଛୁ, ପୋଲିସରେ ରେଡ୍ ହେଇଯିବ, ଆପଣ ବାହାର ଯାଆନ୍ତୁ ନାହିଁ, ମୁଁ ଧଉଳି ଥାନାରେ କଥା ହେଇକି ଆସୁଛି, କାଲି ଜଣେ ଅଫିସର ଆସିବ ଏଠି, ତାପରେ ଆମେ କଥା ହେବା। ଏମିତି ସେ ଟାଇମ୍ ଗଡ଼ାଇଲା ତାକି ରାତ୍ରି ସେଇ ଜାଗାରେ ହେଇଯିବ। ତାପରେ ସେ ସିଚୁଏସନରେ ଫାଇଦା ଉଠାଇକି against the will of the victim ତା ସାଙ୍ଗରେ ସେକ୍ସୁଆଲ ଅସଲ୍ଟ କଲା।
ସେହିଦିନ ସନ୍ଧ୍ୟା ପ୍ରାୟ 7ଟାରୁ 7:30 ମଧ୍ୟରେ ହୋଟେଲ ଚେକ୍ ଇନ୍ କରିବା ପରେ ଜିତୁ ଧଉଳି ଥାନାକୁ ଯାଉଛି କହି ବାହାରକୁ ଯାଇ ବିଳମ୍ବିତ ରାତିରେ ଫେରିଥିଲା। ତା ପରଦିନ ସକାଳେ ଜଣେ ଏଏସ୍ଆଇଙ୍କୁ ଭେଟିବାକୁ ହେବ କହି ସେ ଯୁବତୀଙ୍କୁ ହଷ୍ଟେଲରେ ଫେରିବାକୁ ଦେଇନଥିଲା, ଆଉ ସେଠାରେ ରହିବାକୁ ବାଧ୍ୟ କରିଥିଲା। ପରେ ଯୁବତୀଙ୍କ ଇଚ୍ଛା ବିରୁଦ୍ଧରେ ତାଙ୍କ ସହ ଜବରଦସ୍ତି ଶାରୀରିକ ସମ୍ପର୍କ ରଖିଥିଲା। ଯୁବତୀ ଜଣକ ସେଠାରୁ ଖସିଯିବାକୁ ଚେଷ୍ଟା କରିବାରୁ ତାଙ୍କୁ ଭୟଭୀତ କରାଯାଇଥିଲା। ତେବେ ଯୁବତୀ ଜଣକ ସାହସ କରି ହଷ୍ଟେଲରେ ପହଞ୍ଚିବା ପରେ ନିଜ ମାଙ୍କୁ ସବୁ କଥା ଜଣାଇଥିଲେ। ଏହା ଜଣାପଡ଼ିବା ପରେ ତୁରନ୍ତ ଧଉଳି ଥାନାରେ ଅଭିଯୋଗ କରିଥିଲେ ତାଙ୍କ ମା।
ସର୍ବପ୍ରଥମ ଏଟା ଜବ୍ ଫ୍ରଡ୍ ହେଲା। ତାପରେ ସେ ଜିତୁ ସାମଲ ଏ ଘଟଣାକୁ ଫାଇଦା ଉଠାଇକି ସେ ଯେତେବେଳେ ଜାଣିଲା କି ଡରିକି ଅଛନ୍ତି, ଫ୍ରଡ୍ କଲ୍ କଲା। ତାପରେ ଯେହେତୁ ଡିସାଇଟଫୁଲ୍ ମିନ୍ସରେ ସେ ତାକୁ ଗୋଟେ ଜାଗାରୁ ହୋଟେଲକୁ ନେଇକି ଗଲା, ତ ତାକୁ ଅବଡକ୍ସନ୍ ବି ଧରାଯିବ ଆଜ୍ ପର୍ ଡେଫିନେସନ୍। ଅବଡକ୍ସନ୍ କଲା, ପିପିଲି ପୁରୀ ହୋଟେଲରେ ତାକୁ ନେଇଗଲା। ସେଠି ବିଭିନ୍ନ ବାହାନା ବନାଇକି, ବିଭିନ୍ନ ତାକୁ ଡରାଇକି, ଇଏ ସବୁ କରିକି ତାଙ୍କ ସାଙ୍ଗରେ ଫାଇନାଲି ସେ ସେକ୍ସୁଆଲ ଅସଲ୍ଟ କଲା। और ନେକ୍ସଟ ଡେ ସକାଳେ 7 ତାରିଖକୁ ସକାଳେ ସେ ତାକୁ ଥ୍ରେଟନିଂ ଦେଇକି, ବ୍ଲାକମେଲ୍ କରିକି ତାକୁ ଛାଡ଼ିଲା କି କାହାକୁ ଜଣାଇବୁନି, ନହେଲେ ତୁମର ଯେଉଁ ଜବ୍ ଫ୍ରଡ୍ ବିଷୟରେ ତୁମେ ଫସି ଯାଇଛନ୍ତି ସେ ବିଷୟରେ ମୁଁ ପୁଲିସକୁ ଜଣାଇଦେବି।
ଘଟଣାଟି ପିପିଲି ଥାନା ଅଞ୍ଚଳରେ ଘଟିଥିଲେ ମଧ୍ୟ ଘଟଣାକୁ ଗୁରୁତର ସହ ନେଇ ମୁଖ୍ୟ ଅଭିଯୁକ୍ତ ଜିତୁ ସାମଲକୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। କିନ୍ତୁ ପ୍ରଶ୍ନ, ଏ ପୁରା ମାମଲାରେ ଜିତୁ ସାମଲଙ୍କ ସମ୍ପୃକ୍ତି ରହିଛି ନା ଆଉ କାହାର? ଯଦି ନିଜ ସମ୍ପର୍କୀୟ ସୈତାନ ସାଜିବେ ତେବେ ବିଶ୍ୱାସ କରିବେ କାହାକୁ?
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସର୍ବେଶ୍ୱରଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ନ୍ୟୁଜ୍ 7 ଡିଜିଟାଲ।